କାଲି ମୁଁ ଘରେ ଥିଲି ମୋର। ତାପରେ ସେ ଏଇ ପାଣ୍ଡେକୁ ଅଜି ହେଇକା ଯୁକ୍ତି ଦରଦର ତାଙ୍କ ସାଙ୍ଗେ କ'ଣ କଥା ହେଉଥିଲି। ତାପରେ ଇଏ ତା ଅଜି ସାଙ୍ଗରେ ଯୁକ୍ତି ଦରଦର କ'ଣ କରୁଛନ୍ତି। ତା କେତେ ମିନିଟ୍ ପରେ ସେମାନେ ଆସିକି ମାରିଛନ୍ତି ତାଙ୍କୁ ପୁରା। ପାଣ୍ଡେ, ଟିଟୁ, ବଳି, ଅରୁ, ତାପି, କାଜୁ, ତାଙ୍କ ଗ୍ୟାଙ୍ଗଟା ପୁରା ଆସିକି ମାରିଛନ୍ତି। ପୁରା ରକ୍ତ ଜୁଳୁବୁଳୁ ହେଇକି ତାଙ୍କୁ ବାନ୍ଧିକି ଦେଇଛନ୍ତି। ତାଙ୍କ ଗୋଡ଼ ପୁରା ଭାଙ୍ଗି ଦେଇଛନ୍ତି, ଆଖିରେ ଛୁରୀ ପଶିଛନ୍ତି, ରକ୍ତ ପୁରା ପାଟିରୁ ଆଖିରୁ ବାହାରୁଛି ପୁରା। ଗୁଳି ମାଡ଼ ପରେ ମାରିଛନ୍ତି ପ୍ରବଳ। ତା ଇଟା ଗୋଟେ ଛେଚିଛନ୍ତି ତାଙ୍କ ଛାତିକୁ ଯେ ସେ ବି ନିଜେ କହୁଥିଲେ, ମୋ ଛାତି ଫାତି କ'ଣ ହେଇଯାଉଛି, ମୋ ପେଟକୁ ଛାତି। ଏଇଠି କଥା ହେଇଛନ୍ତି। ଆଉ ମେଡ଼ିକାଲ ଗଲା ଆସିକି ଖାଲି ହାତ ଇଏ କରିକି ଛାଟି ପିଟି ହେଇଛନ୍ତି ବସିକି। ଏଠି ମାରିକି ଘୋଷାରିକି ନେଇଛନ୍ତି ପୁରା ପଠାନ ସାହି। ସେଇଠି ମାରିକି ପକେଇ ଦେଇଛନ୍ତି। ପୂର୍ବ ଶତ୍ରୁତା କିଛି ନାହିଁ। ସେ ତାଙ୍କ ଅଜା ଘର ସେଇଠିକି ଯାଆନ୍ତି। ତାପରେ ବାଲିଘାଟ ଏରା ସବୁ ମିଛ। ସେ ତାଙ୍କ ନାଁରେ ମିଛ କଥା କହିକି ଏମିତି ତାକୁ ମାରିକି ପକେଇଛନ୍ତି। ଶତ୍ରୁତା କିଛି ନାହିଁ।
ତଥାପି ବାଲି ସପ୍ଲାଇ ଫପ୍ଲାଇକୁ ନେଇକି ଏମିତି ଥିଲା କିଛି ବିବାଦ?
ସେମିତି ଏମିତି ସିଏ ଥରେ ପିଇ ଦେଇଥିଲେ, କ'ଣ କହିଥିଲେ ମୁଁ କହୁଥିଲି। ଆଉ ସେମିତି କିଛି ଶତ୍ରୁତା ନାହିଁ।
ଏଇ କ'ଣ କରନ୍ତି ମହେଶ୍ୱର?
ଆମର ବେପାର, ମଦ ବେପାର। ଆଗରୁ ମାସେ ତଳେ ହେଇଥିଲା। ତାଙ୍କୁ କିଡ଼ନାପ୍ କରାହେଇଥିଲା। ସେ ଯାଇଥିଲେ ତାଙ୍କ ଅଜା ଘରକୁ ରାତିରେ 10ଟା। ମୁଁ ରାତି ସକାଳୁ ଯେ ରାତି 10ଟା ଯାକେ ଫୋନ୍ କରିଛି, 10ଟା ଯାକେ ତାଙ୍କ ଫୋନ୍ ବି ଲାଗିଛି। 10ଟାରୁ ମୋବାଇଲ ସୁଇଚ୍ ଅଫ୍ ଅଛି। 10ଟା ଆସି ତାଙ୍କୁ କିଡ଼ନାପ୍ କରିଛନ୍ତି, ମାରିକି ତାଙ୍କୁ ଆମର ଏଇପଟେ କେଉଁ ଚକ ମଣ୍ଡପ ସେଇପଟେ ସେଇଠି ଭିତରେ ନେଇକି ମାରିଛନ୍ତି। ସେଇଠି ମାରିକି ଆମର ଏଇ ଯେଉଁ ଏଇଠି କେଉଁ ରାସ୍ତାରେ ଛାଡ଼ି ଦେଇଛନ୍ତି ତାଙ୍କୁ। ତାଙ୍କୁ ଜଣେ ଆଣିକି ଏଇଠି ଆମର ଛାଡ଼ିଦେଲେ, ତାଙ୍କର ଜଣେ ସାଙ୍ଗ କି କ'ଣ ହେବେ। ତାପରେ ମାରିକି ହାତ ଭାଙ୍ଗି ଦେଇଥିଲେ, ଆଖି ପୁରା ଲାଲି ପଡ଼ିଥିଲା, ମୁହଁ କାନ ପୁରା ଫୁଲିକି ଥିଲା। ତାପରେ ତାଙ୍କୁ ଧମକ ଦେଇଥିଲେ ବି, ଯଦି କେସ୍ ଦେବ ତାହେଲେ ମୁଁ ତମକୁ ଜୀବନରୁ ମାରିଦେବି ବୋଲି।
ତମେ କାହାକୁ ଜଣେଇଥିଲ?
ଆମେ ଯେଉଁ ମୋ ସଦର ଥାନାରେ ସେ ଏଫଆଇଆର୍ ଦେଇଥିଲେ ମୋ ସ୍ୱାମୀ।
ତାପରେ?
ତାପରେ ଆଉ କିଛି ଇଏ କରିନାହାନ୍ତି। ତାପରେ କାଲି ଏମିତି ଘଟଣା ଘଟିଛି। ଆଉ ସଦର ଥାନା ବାଲା କିଛି କରିନାହାନ୍ତି।
ସଦର ଥାନା ବାଲା କିଛି କଲେନି?
ମୁଁ ଶୁଣିଲି ଯେ ମୁଁ କାଲି ଘରେ ଥିଲି ତ 7ଟା 8ଟା ବେଳକୁ ସେଠୁ ମୁଁ ଘରେ ଅଛି। ସେଇଠୁ କହିଲେ ତୁମ ଭଣଜାଟାକୁ ନେଇକିରି ବଳି ପାଣ୍ଡିଆ କିଏ ଅଛି ବାଲିଘାଟ ନାହିଁ କି, ବାଲିଘାଟ ବଳି ପାଣ୍ଡିଆ ଆମ ବଣିସି ପଞ୍ଚାୟତ ହେଲା, ସେ ନାଗେନ୍ଦ୍ର ଆମ ବଣିସି ପଞ୍ଚାୟତ ଯାଉଛି ବଡ଼ନାଗେନା। ସେ ବଳି ପାଣ୍ଡିଆ କୁଆଡ଼େ ତାଙ୍କର ଆଗରୁ ଝାମେଲା ହେଇଛି, ସୋ that matter. ତେଣୁ ବଳି ପାଣ୍ଡିଆର ଡ୍ରାଇଭର ଦୁଇଟା ଅଛନ୍ତି ଆମ ସାହିରେ, ପାଣ ପିଲା ଦୁଇଟା। ସେଠୁ ସେ କ'ଣ କରିଛନ୍ତି, ତାଙ୍କୁ ଆମ ଏଇ ଯେଉଁ ଭଣଜା ତାଙ୍କୁ କ'ଣ ଟିକେ କହିଦେଇଛି, ସେ ସେଇ ମ୍ୟାଟରଟା ନେଇକିରି ତାଙ୍କର ଝାମେଲା ହେଇଛି। ବଳି ପାଣ୍ଡିଆ ଏଇ ମେଥଡ଼ଟାକୁ ସେମାନେ ଆପ୍ଲାଇ କରିଛନ୍ତି। ବଳି ପାଣ୍ଡିଆ ତାଙ୍କର ଲାଇସେନ୍ସ ବାଲିଘାଟରେ ଅଛି ନାହିଁ ସାର୍ ମୁଁ ଜାଣିନି, ମୁଁ ଯାହା ଶୁଣିବାକୁ ପାଉଛି। ସେଠି ମୁଁ ଏବେ ବଳି ପାଣ୍ଡିଆ ଆଜିକି ବଳି ପାଣ୍ଡିଆ ତାଙ୍କ ଘର କେଉଁଠି, ସେଇଟା କେନ୍ଦ୍ରାପଡ଼ା ନା କୁଆଡ଼େ ମୁଁ ବି ଜାଣିନି। ସେଇଟା ସରକାର ଇନଭେଷ୍ଟିଗେସନ୍ କରିବ। ଆଜିକି ବହୁ ବର୍ଷ ବଳି ପାଣ୍ଡିଆ ଆମ ଏଇଠି ବାଇଚ ଛକରୁ ବଳି ପାଣ୍ଡିଆ ସେ ସେଇଟା ନିଲାମ ନେଇଛନ୍ତି। ବର୍ତ୍ତମାନ ନିଲାମ ନେଇଛନ୍ତି କି ନାହିଁ ମୁଁ I am not confirm that matter. ସେ ହେଠୁ ତାଙ୍କୁ ତାଙ୍କ ଡ୍ରାଇଭର ଧରିକିରି ତାଙ୍କୁ ଏଇଠି କୁଆଡ଼େ ମୁଁ ଶୁଣିଲି ଯେ ଭଣଜାକୁ ଏଇଠି କୁଆଡ଼େ ମରିଛନ୍ତି। ମୁଁ ଆଜି ଯାଇଛି ଆଉ ଶୁଣିବା ପାଇଁ, ଆଉ ମୁଁ ଆଉ ଦେଖିଛି କି ତାଙ୍କ ମୁଁ ଶୁଣିଥିଲି ଗୋଟେ ଆଟାକ୍ ହେଇଥିଲା। ହଁ, ସେଇଟା ବହୁ ମାସେ ତଳେ କୁଆଡ଼େ। ଜବର ଭୟ ଆମ ବାଜିଚୌ ଛକ କ'ଣ ଢେଙ୍କାନାଳ କ'ଣ ସଦର ଥାନା ଆଉ କେହି ଲୋକ ଆସିପାରୁନାହାନ୍ତି ସାର୍। ମାନେ ଏତେ ଭୟ ଲାଗୁଛି, ରାତି ବେଳେ କେହି ଖାଇନାହାନ୍ତି, ତମେ ଦେଖୁନାହାନ୍ତି ଲୋକ ଅଛନ୍ତି, ମାନେ ସମସ୍ତେ ଭୟ, ଘରେ ବି ଆଜି ରୋଷେଇ ନାହିଁ କାହାର। ମାନେ ଏତେ ସେମାନେ ଶାସନ କରୁଛନ୍ତି ବାଲିଘାଟ ପୁଣି ଆମ ସରକାରର, ସେମାନେ ନେଇକିରି ଗୁଣ୍ଡା ଫୁଣ୍ଡା ରଖିକିରି ଯଦି ସ୍ପଟ ମର୍ଡ଼ର କରୁଛନ୍ତି, ଏଇ ଗାଁ ଗହଳି ଲୋକ କିଏ ରହିବେ ତମେ ଦେଖୁନାହାନ୍ତି।
ଗତକାଲି ରାତିରେ ଢେଙ୍କାନାଳ ସହରରେ ଜଣେ ଯୁବକଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ଇଏ ରହିଛି ଦୃଶ୍ୟ, ଆପଣ ଦେଖିପାରୁଥିବେ କାରିଗର ସାହିର ଦୃଶ୍ୟ ଆମେ କହୁଛୁ। ଦେଖନ୍ତୁ, ଏଇ ନିକଟରେ ଗୋଟେ ସ୍କୁଲ ରହିଛି ଏବଂ ସେଇ ସ୍କୁଲ ପାଖରେ ଯେଉଁ ଫୁଟପାଥ ରହିଛି ସେଠାରେ ଗୋଟେ ଚେୟାର ମଧ୍ୟ ରହିଛି। ଆପଣ ଦେଖନ୍ତୁ, ସେଇ ଯେଉଁ ଚେୟାର ପାଖର ଦୃଶ୍ୟ ମୁଁ ଦେଖାଉଛି, ସେଠାରେ ଗୋଟେ ଗଞ୍ଜେଇର ଚିଲମ ରହିଛି ଏବଂ କିଛି ଲଙ୍କା ମଧ୍ୟ ପଡ଼ିଛି ଏବଂ ଚେୟାର ତଳେ ଯଦି ଦେଖିବେ ତେବେ ମୁଢ଼ି ମିକ୍ସଚର ମଧ୍ୟ ପଡ଼ିଛି। ତେବେ ନିଶ୍ଚିତ ଭାବରେ ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଏଇଠି ଯେଉଁ ଲୋକମାନେ ବସୁଥିଲେ ଗତକାଲି ରାତିରେ ସେମାନେ ଏଠାରେ କ'ଣ କରୁଥିଲେ। ଏବଂ ଦେଖନ୍ତୁ, ଇଏ ପାଖେ ପୋଲିସ ମଧ୍ୟ ଆସିଛି ଏବଂ ଏଠାରେ ମଧ୍ୟ ଉପସ୍ଥିତ ଅଛି। ଏ ଚେୟାରକୁ ନିକଟରେ ମଧ୍ୟ ଗୋଟେ ବନ୍ଧୁକର ଖୋକା, ଗୋଟେ ଗୁଳି ମଧ୍ୟ ଗୋଟେ ପଡ଼ିଛି। ଗତକାଲି ମଧ୍ୟ ଆପଣ ଜାଣିଥିବେ ଯେ ଜଣେ ଯୁବକଙ୍କୁ କିଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଦେଖନ୍ତୁ, ଇଏ ବୋଧେ ସେଇ ଯେଉଁ ଯୁବକମାନେ ରହିଥିଲେ ତାଙ୍କ ବେକର ଯେଉଁ ଲକେଟ୍ ରହିଥିଲା ତା ମଧ୍ୟ ରହିଛି ଏବଂ ଯେଉଁ ବିଭିନ୍ନ ଯୁବକମାନେ ଏଠାକୁ ଆସିଥିଲେ କିମ୍ବା ଯିଏ ମୃତ ହୋଇଛନ୍ତି ସେମାନଙ୍କ ଚପଲ ମଧ୍ୟ ଏଠାରେ ଖେଳେଇ ହେଇ ପଡ଼ିଛି।
ଦେଖନ୍ତୁ, ଇଏ ରହିଛି କାରିଗର ସାହି ଏବଂ ଏ ରହିଛି ସ୍କୁଲ, ଯେଉଁ କୁହାଯାଉଛି ଘଟଣା ଯେଉଁଠି ଅରିଜିନ୍ ହେଇଥିଲା ବା ଘଟଣାର ଯେଉଁଟା ଆରମ୍ଭ ସ୍ଥଳ ୟାକୁ କୁହାଯାଉଛି। ଏଠାରେ କିଛି ଯୁବକମାନେ ସଂଗଠିତ ହୋଇଥିଲେ ଏବଂ ଯିଏ ମୃତକ ମହେଶ୍ୱର ବେହେରା ରହିଥିଲେ, ତାଙ୍କୁ ସଂଘବଦ୍ଧ ଭାବରେ ଏଇଠାରୁ ହିଁ ଆକ୍ରମଣ କରାଯାଇଥିଲା ଏବଂ ସେ ଯେତେବେଳେ ନିଜକୁ ପ୍ରାଣ ବିକଳରେ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଯାଇଥିଲେ। ଏବଂ ଦେଖନ୍ତୁ, ଇଏ ସବୁ ରହିଛି, ଆମେ ଯଦି ବା ଆପଣଙ୍କୁ ଦେଖାଇ ପାରୁନାହିଁ, କୌଣସି ପ୍ରକାର ବ୍ଲଡ଼ର ସ୍ପଟ୍ ଦେଖାଇ ପାରୁନାହିଁ, କିନ୍ତୁ ଏ ଯେଉଁ ପଥର ଗୁଡ଼ିକ ସବୁ ଆପଣ ଦେଖୁଛନ୍ତି ଏବଂ ଯେଉଁ ରାସ୍ତାରେ ସବୁ ନାଲି ଦାଗ ପଡ଼ିଛି ଆପଣ ଦେଖୁଛନ୍ତି, ଏ ସବୁ ହେଉଛି ଯେଉଁ ମହେଶ୍ୱର ବେହେରା ରହିଛନ୍ତି ବା ଟିଟନ ରହିଛନ୍ତି, ତାଙ୍କର ରକ୍ତର ଦାଗ। ଏବଂ ଏଇଠାରୁ ପ୍ରାୟ 100 ମିଟର ଦୂରରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସେ ବର୍ତ୍ତମାନ ଜୁମ୍ କରିବେ, ସେ ଯେଉଁ ରାସ୍ତାରେ ସେଇଟାରେ ଗୋଟେ ଟୁ ହ୍ୱିଲର ବାଇକ୍ ଥୁଆ ହେଇଛି, ସେଇ ପର୍ଯ୍ୟନ୍ତ ମହେଶ୍ୱର ବେହେରାଙ୍କୁ ଆକ୍ରମଣ କରି କରି ଦୁର୍ବୃତ୍ତମାନେ ଯାଇଥିଲେ ଏବଂ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପ୍ରଥମେ ବାଡ଼ିରେ ବାଡ଼େଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଯେଉଁ ରହିଥିଲା ଏଇ ପଥରରେ ମଧ୍ୟ ଛେଚିଥିଲେ। ଏବଂ ସେଥିରେ ଦୁର୍ବୃତ୍ତମାନଙ୍କର ମନ ଶାନ୍ତି ହୋଇନଥିଲା ବା ମହେଶ୍ୱରଙ୍କର ପ୍ରାଣ ଯାଇନଥିଲା ଯେ ତାପରେ ମଧ୍ୟ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ ତାଙ୍କୁ ମଧ୍ୟ ସେମାନେ ଗୁଳି ମାରିଥିଲେ ଏବଂ 4ରୁ 6 ରାଉଣ୍ଡ ଗୁଳି ମାରିଥିବା ଯାହା ଅନୁମାନ କରାଯାଉଛି। ସମୟ ଗତକାଲି ରାତି 10ଟା ସମୟ ହେବ। ଯାହା ଆମେ ମଧ୍ୟ ଯେଉଁ ପାଖ ପଡ଼ୋଶୀଙ୍କର ଯଦି ବା ପ୍ରତିକ୍ରିୟା ନେଉନଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଯେ ଗତକାଲି ସେହି ସମୟରେ ଲାଇନ୍ କଟିଯାଇଥିଲା। ତେଣୁ ଯେତେବେଳେ ଲାଇନ୍ କଟିଥିଲା, ସେହି ସମୟରେ ସେମାନେ ଦୁର୍ବୃତ୍ତମାନେ ବି ଏହାର ସୁଯୋଗ ନେଇ ଯେଉଁ ଟିଟନ ରହିଥିଲେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ବିଦ୍ୟୁତ ବିଭାଗର ତ୍ରୁଟି ଲାଗି ଲାଇନ୍ କଟିଥିଲା ନା ଦୁର୍ବୃତ୍ତମାନେ ପ୍ରି ପ୍ଲାନିଂ କରି ଲାଇନ୍ କାଟି ଟିଟନକୁ ଆକ୍ରମଣ କରିଥିଲେ, ତାହା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଏବଂ ଯଦି ଆଲୋଚନା କରି ଯଦି ବା ଆମେ ଘଟଣା ଉପରକୁ ନଜର ପକାଇବା, ତେବେ ଯାହା କୁହାଯାଉଛି ଏବଂ ପୂର୍ବରୁ ମଧ୍ୟ ଯାହା ରେକର୍ଡ଼ ରହିଛି, ଏଇ ଅଞ୍ଚଳରେ ବାଲି ବ୍ୟବସାୟକୁ ନେଇ ବିଭିନ୍ନ ଗ୍ୟାଙ୍ଗ ମଧ୍ୟରେ ଛକା ପଞ୍ଜା ରହିଥାଏ। କେଉଁମାନେ ଏଠାରେ ଘର କରିବେ ଏବଂ କେଉଁମାନେ ବାଲି ଯୋଗାଇବେ, ଇଟା ଯୋଗାଇବେ, ସେମାନେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ କୁଆଡ଼େ ଡିସାଇଡ଼୍ କରିଥାନ୍ତି। ଏବଂ ଏଇ ଯେଉଁ ଗ୍ୟାଙ୍ଗ ଏଠାରେ ତିଆରି ହେଇଥିଲା, ସେଇମାନେ ହିଁ ଏ ଯେଉଁ ବାଲି ଯେଉଁ ବ୍ୟବସାୟୀ କରାଯାଏ, କେଉଁମାନେ ଡିସାଇଡ଼୍ କରିବେ, ତାଙ୍କରି ଭିତରେ ଗ୍ୟାଙ୍ଗ ୱାର୍ରେ ହିଁ ଏଇ ଯେଉଁ ମହେଶ୍ୱର ବେହେରା ବା ଟିଟନଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଇଛି। ତେବେ ଯଦି ଦେଖିବା, ତେବେ ପୂର୍ବରୁ ମଧ୍ୟ ମହେଶ୍ୱର ବେହେରାଙ୍କୁ ଆକ୍ରମଣ ହୋଇଥିବା ତାଙ୍କ ସ୍ତ୍ରୀ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ଥାନାରେ, ମାତ୍ର ପୋଲିସ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତେବେ ହୁଏତ ଆଜି ଏ ହତ୍ୟାକାଣ୍ଡ ଦେଖିବାକୁ ମିଳିନଥାନ୍ତା। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ରହିଛି ବର୍ତ୍ତମାନ ସେଇ କ୍ରାଇମ୍ ସ୍ପଟ୍। ପୋଲିସ ବର୍ତ୍ତମାନ ଆସି ଜଗିଛି ଏବଂ ଆଉ କିଛି ସମୟ ପରେ ମଧ୍ୟ ଯିଏ ମହେଶ୍ୱର ବେହେରା ବା ଟିଟନଙ୍କର ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ କରାଯିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଦୁର୍ବୃତ୍ତମାନେ ଯଦି କହିବା, ତେବେ ଆମେ ମଧ୍ୟ ଆଡ଼ିସନାଲ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା, ବର୍ତ୍ତମାନ 2 ଜଣ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଆଉ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ କି ରାଜ୍ୟ ବାହାରକୁ ଯାଇଛନ୍ତି ବା ଜିଲ୍ଲା ବାହାରକୁ ଯାଇ ସେମାନଙ୍କୁ ମଧ୍ୟ ଖୋଳତାଡ଼ କରୁଛନ୍ତି। ଏବଂ କିଭଳି ଭାବରେ ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ତୁରନ୍ତ ଏ ଯେଉଁ ବ୍ୟକ୍ତିମାନେ, ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ସେମାନଙ୍କୁ ପାଖରେ ପହଞ୍ଚୁ ଏବଂ ତାଙ୍କୁ ମଧ୍ୟ ଗିରଫ କରୁ ଏବଂ ଯେ ମୃତକ ପରିବାର ରହିଛି ତାଙ୍କୁ ମଧ୍ୟ ନ୍ୟାୟ ମିଳୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।